ତମ ପରିଚୟ ଦେଲ।
ରଶ୍ମିତା ମଲ୍ଲିକ।
ଘର?
ଘର ନିକିରେଇ।
ବାପାଙ୍କ ନାଁ?
ଶତ୍ରୁଘ୍ନ ମଲ୍ଲିକ।
କ'ଣ ହେଇଛି ସମସ୍ୟା?
ସମସ୍ୟା ମାନେ ଭଲ ପାଇବା।
କାହାକୁ ଭଲ ପାଇଥିଲେ?
ଜନ୍ମଜୟ ମଲ୍ଲିକ ମୁଁ ଭଲ ପାଇଥିଲି।
କେତେ ବର୍ଷ ହେଲାଣି?
7 ବର୍ଷ ହେଲାଣି।
ତାପରେ?
ତାପରେ ଆମେ 7 ବର୍ଷଙ୍କ ଭିତରେ ଏମିତି ରିଲେସନ୍ ଚାଲିଥିଲା। ତାପରେ ସିଏ ବର୍ଷେ ଖଣ୍ଡ ହେଇଯିବ, ତାଙ୍କ ମାଆଙ୍କ କଥାରେ କହୁଛନ୍ତି ଆଉ ମୋର ବାହା ହେବି ଅଲଗା, ତୁ ବାହା ଅଲଗା, ଏମିତି ଏମିତି ସବୁବେଳେ କହନ୍ତି। ମୁଁ ବହୁତ କାନ୍ଦେ, କାନ୍ଦିଲେ ବି ସେ ମୋ କଥା ଶୁଣନ୍ତିନି। ତାପରେ ନମ୍ବର ଫମ୍ବର ବିଜିରେ ପକାଇ ଦିଅନ୍ତି, ଫୋନ୍ କରନ୍ତିନି, ଫୋନ୍ କଲେ ଗାଳି ଦିଅନ୍ତି। ତାପରେ ଫୋନ୍ ତ ଦେଖା କଲା ପରେ ବି, ଦେଖା କଲା ପରେ ଯେତେବେଳେ ଆମ ଘର ଲୋକ ଦେଖିଦେଲେ, ମୁଁ କହିଲି ମୁଁ ତୁମ ସାଙ୍ଗେ ଯିବି, ସେ ସେଇଠୁ ଆଉ ନେଲେନି ମୋତେ, ତାଙ୍କ ଘରୁ ବିଦା କରିଦେଲେ। ତାଙ୍କ ବାପା ବୋଉ ସିଏ ବିଦା କରିଦେଇକି ସିଏ ତାଙ୍କ ପୁଅକୁ ପଠେଇଦେଲେ ବାହାରକୁ। କହିଲେ ତୁ ପଳା, ସେ ତାର ବସିଥାଉ, ଆମେ କହିବୁ ଆମ ପୁଅ ନାହିଁ ତ ସେ ତାର ଛାଁ ଛାଁ ଆସିଛି। ଏଇଆ କହିକି ସେ ତାଙ୍କ ପୁଅକୁ ବିଦା କରିଦେଲେ ଲୁଚେଇକି, ମୋତେ ବସେଇଛନ୍ତି ଘରେ। ଆଉ
ଏବେ ପୁଅ ନାହିଁ?
ଏବେ ପୁଅ ନାହିଁ କି ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି?
ଘରେ ସକାଳେ କହିଲେ ତୁ ତୋର ବଇଥା, ଆମେ ଆସୁଛୁ କହିକି ଯାଇଛନ୍ତି, ଆଉ ଘରେ ତାଲା ପଡ଼ିଛି, ମୁଁ ମୋର ଏଠି ବସିଛି।
ଏ ବିଷୟରେ କେଉଁଠି ଅଭିଯୋଗ?
ଅଭିଯୋଗ ମାନେ?
କୌଣସି ଅଭିଯୋଗ କରୁଛନ୍ତି ଥାନା?
ଥାନାରେ ଅଭିଯୋଗ ହେଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ।
ଆଶା ରଖିଛନ୍ତି ମ୍ୟାରେଜ୍ କରିବେ?
ଲାଗୁଛି ସେ ଆପଣଙ୍କୁ ପ୍ରସ୍ତାବ
ସିଏ ମ୍ୟାରେଜ୍ ନ କଲେ ମୁଁ ଆଉ କାହାକୁ ମ୍ୟାରେଜ୍ କରିବିନି, ତା ଛଡ଼ା ଆଉ କାହାକୁ ମ୍ୟାରେଜ୍ କରିବିନି। ଯଦି ବାହା ହେବି ତାଙ୍କୁ, ନହେଲେ ନାହିଁ ବିଷ ଖାଇ ମରିବି।